ସୁର ଘରେ ଧରି ନେଇଥାନ୍ତେ ସୁଭଦ୍ରା ସୁନ୍ଦରୀ।
ମହାରାଜ, ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ନ ପାରିଲି ଜିତି ସେହି କୃଷ୍ଣ ବଳରାମ।
ସେନାପତି!
ମହାରାଜ!
ତୁମକୁ କଣ ଅଶକ୍ତି ଇଙ୍ଗିତ ଲାଗିଛି?
ମହାରାଜ, ଯିଏ ଆମ ବାମ ହସ୍ତକୁ ନିୟନ୍ତ ହବ, ସେଇ ଜାରଜ ପାଣ୍ଡବ ଭୀମ। ସେ ପୁଣି ଆମକୁ ପରିହାସ କରି କହୁଛି, ଆମେ ଗୋଟାଏ ଗୋଟାଏ ଭୀରୁ ଦୁର୍ବଳ।
ପ୍ରଣାମ ମହାରାଜ, ପ୍ରଣାମ ସେନାପତି ବାବୁ।
ବାସୁର।
ମାୟାରେ ନାରୀ ମାୟାରେ ରାବଣ ଦୁର୍ବଳ, ନାରୀ ମାୟାରେ କଂସ ହେଲା ଧ୍ୱଂସ, ନାରୀ ମାୟାରେ ଆପଣ ବି ଦିନେ ପାଇବେ କଷଣ।
କିଏ ସେହି ନାରୀ କାହା ପାଇଁ ମୁଁ ପାଇବି କଷଣ?
ମହାରାଣୀ ଜାମ୍ବବତୀ ବର୍ତ୍ତମାନ ଶରଣ ନେଇଛନ୍ତି ମାୟାବୀ କୃଷ୍ଣଙ୍କ ପାଦରେ। କୃଷ୍ଣ କଣ ଆପଣଙ୍କୁ ଛାଡ଼ିବ? ସେ କପଟ କରି କଟାକଟି କରିବ ନା?
ନାହିଁ ଶକ୍ତି ସେ କପଟି ଲମ୍ପଟି ନାରାୟଣ ଠାରେ। ଆମ୍ଭକୁ କରିବ ପରାସ୍ତ। ମାୟା କରି ଲୁଚି ଯାଏ କାହିଁ? ଏ ପୁଣି ହତ୍ୟା କରିବ ମହାରାଜଙ୍କୁ? ଅସମ୍ଭବ।
ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି!
ନାରାୟଣ ନାରାୟଣ।
ଦେବର୍ଷି! ସେ କପଟି କପଟ କରି ଲୁଚି ଗଲା କାହିଁ ଦ୍ୱାରିକା ନଗରେ? ତା ନହେଲେ କାଟି ତାର ଶିର ଲୋଟାଇଥାନ୍ତି ଏ ଧରଣୀ ଉପରେ।
ନାରାୟଣ ନାରାୟଣ। ବସନ୍ତ।
ଦେବର୍ଷି!
ଏକ ସୁଯୋଗ ତ ହାତ ମୁଠାକୁ ଆସିଯିବ। ପାରୁ ପାରୁ ହତ୍ୟା କରି ସେଇ କୃଷ୍ଣ ବଳରାମ। ନାରାୟଣ।
ଦେବର୍ଷି! ସୁଯୋଗ କୁହନ୍ତୁ ଦେବର୍ଷି, କେଉଁଠାରେ କପଟେ ଅଛି ଦେବକୀର ସୁତ?
ନାରାୟଣ ନାରାୟଣ। ବସନ୍ତ।
ଦେବର୍ଷି!
ଶୁଣ ମୋ କଥା, ରଘୁରାମ କଥା, ଏବେ କେଉଁଠାରେ ଅଛନ୍ତି ମୋ ପିତା? ଦୈବତ ପର୍ବତ ଅଛନ୍ତି ଗୋପତ। ବସନ୍ତ, ଦୈବତ ପର୍ବତ ଅଛନ୍ତି ଗୋପତ, ହୋଇବ ଯଜ୍ଞ ସଭାରେ ସତ୍ୟଭାମା ଆଉ ସୁଭଦ୍ରା ଭଗ୍ନୀ ଥିବେ ସେ ଯଜ୍ଞଶାଳାର। କୃଷ୍ଣ ବଳରାମ ବିନା ସେ ଥିବେ ଘେନି ନଥାନ୍ତ ପରାଣ। ପୂରଣ ହୋଇବ ମନ ଆଶା ତାର। ବସନ୍ତ, ପୂରଣ ହୋଇବ ମନ ଆଶା ତାର, ସୁଭଦ୍ରା ଦବ ସିନ୍ଦୁରରେ, ଆଉ ତୁ ହେଳା ନ କର। ମାୟା କରି ମାୟାଧର ସ୍ୱୟଂବର କରୁଛନ୍ତି ଆୟୋଜନ। ପାଟ ପଟୁଆର ନେଇ ଆସିଛନ୍ତି ହସ୍ତିନାର ଦୁର୍ଯ୍ୟୋଧନ। ହତ୍ୟା କରି ତାକୁ ନେବେ ହସ୍ତିନାକୁ। ବସନ୍ତ, ହତ୍ୟା କରି ତାକୁ ନେବେ ହସ୍ତିନାକୁ, ହୋଇବ ବିଜୟ ତାରରେ ରାଜାର ସତ୍ୟ ଏ ଦିନ।
ଦେବର୍ଷି!
ଯେସବ ଆମ୍ଭ ଭୟରେ କରୁଛି ରହିବ ତ ପର୍ବତ।
ନାରାୟଣ ନାରାୟଣ, ମୋ ସଙ୍ଗତ୍ୟ।
ଦେବର୍ଷି।
ଆକାଶ ମାର୍ଗରେ ରହି ଦେଖିବି ତୋର ଶକ୍ତିର ବସା ଖେଳ। ନାରାୟଣ ନାରାୟଣ।
ଦେବର୍ଷି। ସେନାପତି।
ମହାରାଜ।
ଉପାସନା। ସେଇ କଣ୍ଠ ଭାଙ୍ଗିଦେବ ଗୌର ବାଉଳ। କୁଣ୍ଡ ମଧ୍ୟେ ବେନି ଭୟଙ୍କର। ସେନାପତି, କୁଣ୍ଡ ମଧ୍ୟେ ବେନି ଭୟଙ୍କର, ନିଶ୍ଚୟ ପୁରିବ କାଳ। କାଳ ଅନ୍ଧାର, କାଳ ଅନ୍ଧାର କଟିବ ଭାଗ୍ୟରେ ତାଙ୍କର କାଳ। ସେ ଥିବ ତାଙ୍କ ସୁନ୍ଦର ରମଣୀ ସତ୍ୟଭାମା ପାଟରାଣୀ। ବଳେ ଧରି ଆଣି କୋଳେ ବସାଇବା ତାର ସୁଭଦ୍ରାର ମଣି। ହେଳାନ କର, ହେଳାନ କର ସେନା ସୈନ୍ୟକୁ ମୋହର ସୁନାର। ସେନାପତି, ଗୋଟା ଗୋଟା କାଟି ପକାଇବା ମୁଣ୍ଡ, ଅଗ୍ନିରେ ଜଳିବ। ପର ବେଶେ ଆସି ଦୁର୍ଯ୍ୟୋଧନ ତୀରେ, ସେନାପତି, ପର ବେଶେ ଆସି ଦୁର୍ଯ୍ୟୋଧନ ତୀରେ କରିବ ବାହାର ମୁଣ୍ଡ, ଅସ୍ତ୍ର ଖେଳିବ ଓ ଆଚରିବ ଗଜ ଶକ୍ତି ମୋହର ଦେଖିବ ଖେଳିବ।
ମହାରାଜ, ତେବେ ଚାଲନ୍ତୁ, ନ କରିଣ ଡେରି, ଯିବା ସେହି ରହିବ ତ।
ଏବେ ଚାଲ ସେନାପତି, କାରଣ ଅକାଳ ରାତ୍ରର ବିଷାକ୍ତ ଦାନବ ନୃସିଂହ ଦୈତ୍ୟ।
ହଉ ଯା, ଏ ମୋ ଭଳିଆ ବୀରକୁ ସାଙ୍ଗରେ ନେଉନା, ମରିବ ରେ। ତୁମେମାନେ ସମସ୍ତେ ମରିବ। ଏ ମୁଁ ଯାଏ, ମୁଁ ଟିକେ ମୋ ମାଳକୁ ଦେଖିବା।